ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟଭରା ନମସ୍କାର। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବଦ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 54 ଓ 55ର ସବିଶେଷ ବ୍ୟାଖ୍ୟା। ବ୍ୟାଖ୍ୟାଟି ଶୁଣିବା ସହିତ ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀକୃଷ୍ଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ମୋହ କଲିଳ ଓ ଶାସ୍ତ୍ରୀୟ ମତଭେଦ ବିଷୟକ ଦ୍ୱନ୍ଦ୍ୱ ଦୂର ହେବା ଫଳରେ ଯୋଗପ୍ରାପ୍ତ ହୋଇଥିବା ସ୍ଥିର ବୁଦ୍ଧିଯୁକ୍ତ ପୁରୁଷ ସମ୍ବନ୍ଧରେ ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି। ଅର୍ଜୁନ ଉବାଚ, ସ୍ଥିତପ୍ରଜ୍ଞସ୍ୟ କା ଭାଷା ସମାଧିସ୍ଥସ୍ୟ କେଶବ ସ୍ଥିତଧୀଃ କିଂ ପ୍ରଭାସେତ କିମାସୀତ ବ୍ରଜେତ କିମ୍। ଏହାର ଅର୍ଥ, ଅର୍ଜୁନ କହିଲେ, ହେ କେଶବ, ପରମାତ୍ମାଙ୍କଠାରେ ସ୍ଥିତ ସ୍ଥିର ବୁଦ୍ଧିଯୁକ୍ତ ମନୁଷ୍ୟର ଲକ୍ଷଣ କ'ଣ? ସେହି ସ୍ଥିର ବୁଦ୍ଧିଯୁକ୍ତ ମନୁଷ୍ୟ କିପରି କହେ, କିପରି ବସେ ଓ କିପରି ଚାଲେ, ଅର୍ଥାତ୍ କିପରି ବ୍ୟବହାର କରେ? ଏଠାରେ ଅର୍ଜୁନ ସ୍ଥିତପ୍ରଜ୍ଞ ବିଷୟରେ ଯେଉଁ ପ୍ରଶ୍ନ ପଚାରିଛନ୍ତି, ତା ପୂର୍ବରୁ ତାଙ୍କ ମନରେ କର୍ମ ଓ ବୁଦ୍ଧି ସମ୍ବନ୍ଧରେ ସନ୍ଦେହ ଜାତ ହୋଇଥିଲା। କିନ୍ତୁ ଭଗବାନ ପୂର୍ବ ଶ୍ଲୋକରେ କହିଲେ, ଯେତେବେଳେ ତୁମେ ବୁଦ୍ଧି ଶାସ୍ତ୍ରୀୟ ମତଭେଦ ଓ ମୋହରୂପକ ପଙ୍କକୁ ତରିଯିବ, ସେତେବେଳେ ତୁମେ ଯୋଗପ୍ରାପ୍ତ ହେବ। ଏ କଥା ଶୁଣି ଅର୍ଜୁନଙ୍କ ମନରେ ସଂଶୟ ଜାତ ହେଲା ଯେ ଯେତେବେଳେ ମୁଁ ଯୋଗପ୍ରାପ୍ତ ଓ ସ୍ଥିତପ୍ରଜ୍ଞ ହୋଇଯିବି, ସେତେବେଳେ ମୋର ଲକ୍ଷଣ କିପରି ହେବ? ତେଣୁ ନିଜ ବ୍ୟକ୍ତିଗତ ସଂଶୟକୁ ଅର୍ଜୁନ ପ୍ରଥମେ ପଚାରିଲେ ଏବଂ କର୍ମ ତଥା ବୁଦ୍ଧି ସମ୍ବନ୍ଧୀୟ ଅର୍ଥାତ୍ ସିଦ୍ଧାନ୍ତ ସମ୍ବନ୍ଧୀୟ ଯେଉଁ ଦ୍ୱିତୀୟ ସଂଶୟଟି ଥିଲା, ତାହାକୁ ସ୍ଥିତପ୍ରଜ୍ଞର ଲକ୍ଷଣ ବର୍ଣ୍ଣନା ହେବା ପରେ ପଚାରିଲେ। ପରମାତ୍ମାପ୍ରାପ୍ତ ମନୁଷ୍ୟଙ୍କ ପାଇଁ ଏଠାରେ ସମାଧିସ୍ଥ ପଦ ବ୍ୟବହୃତ ହୋଇଛି। ଯାହାର ବିଚାର ସୁଦୃଢ଼, ଯିଏ ସାଧନାରୁ କେବେ ବିଚଳିତ ହୁଏ ନାହିଁ, ସେହିପରି ସାଧକ ମଧ୍ୟ ସ୍ଥିତପ୍ରଜ୍ଞ ଅର୍ଥାତ୍ ସ୍ଥିର ବୁଦ୍ଧିଯୁକ୍ତ ଏବଂ ପରମାତ୍ମ ତତ୍ତ୍ୱ ଅନୁଭବ ହେବାରୁ ଯାହାର ବୁଦ୍ଧି ସ୍ଥିର ହୋଇଯାଇଛି, ସେହିପରି ସିଦ୍ଧ ମଧ୍ୟ ସ୍ଥିତପ୍ରଜ୍ଞ। ଅତଏବ ଏଠାରେ ସାଧକ ଓ ସିଦ୍ଧ ଉଭୟ ସ୍ଥିତପ୍ରଜ୍ଞ ଶବ୍ଦର ଅନ୍ତର୍ଗତ। ଏଠାରେ ସନ୍ଦେହ ହୁଏ ଯେ ଅର୍ଜୁନ ସମାଧିସ୍ଥସ୍ୟ ପଦରେ ସିଦ୍ଧ ସ୍ଥିତପ୍ରଜ୍ଞଙ୍କ କଥା ପଚାରିଥିବା ସ୍ଥଳେ ଭଗବାନ ସ୍ଥିତପ୍ରଜ୍ଞଙ୍କ ଲକ୍ଷଣରେ ସାଧକମାନଙ୍କ କଥା କାହିଁକି କହିଲେ? ଏହାର କାରଣ ହେଲା, ଜ୍ଞାନଯୋଗୀ ସାଧକଙ୍କର ପ୍ରାୟ ସାଧନା ଅବସ୍ଥାରେ ହିଁ କର୍ମରୁ ଉପରୀତ ହୋଇଯାଏ। ସିଦ୍ଧ ଅବସ୍ଥାରେ ସେ ବିଶେଷ ଭାବେ କର୍ମରୁ ଉପରୀତ ହୋଇଯାଆନ୍ତି। ଭକ୍ତିଯୋଗୀ ସାଧକମାନଙ୍କର ମଧ୍ୟ ସାଧନା ଅବସ୍ଥାରେ ଜପ, ଧ୍ୟାନ, ସତ୍ସଙ୍ଗ, ସ୍ୱାଧ୍ୟାୟ ଆଦି ଭଗବତ ସମ୍ବନ୍ଧୀୟ କର୍ମ କରିବାରେ ବହୁଳ ରୁଚି ଦେଖାଯାଏ। ସିଦ୍ଧ ଅବସ୍ଥାରେ ତ ଭଗବତ ସମ୍ବନ୍ଧୀୟ କର୍ମ ବିଶେଷ ଭାବେ ହୁଏ। ଏହି ରୂପେ ଜ୍ଞାନଯୋଗୀ ଓ ଭକ୍ତିଯୋଗୀ ଉଭୟଙ୍କର ସାଧନା ଓ ସିଦ୍ଧ ଅବସ୍ଥାରେ ତ ଅନ୍ତର ଦେଖାଯାଏ, କିନ୍ତୁ କର୍ମଯୋଗୀଙ୍କର ସାଧନା ଓ ସିଦ୍ଧ ଅବସ୍ଥାରେ ଅନ୍ତର ଦେଖାଯାଏ ନାହିଁ। ତାଙ୍କର ଉଭୟ ଅବସ୍ଥାରେ କର୍ମ କରିବାର ପ୍ରଭାବ ଯଥାବତ୍ ଚାଲିଥାଏ, କାରଣ ସାଧନା ଅବସ୍ଥାରେ ତାଙ୍କର କର୍ମ କରିବାର ପ୍ରଭାବ ଥାଏ ଏବଂ ଯୋଗାରୂଢ଼ ହେବାରେ ମଧ୍ୟ କର୍ମ ହିଁ ମୁଖ୍ୟ କାରଣ ହୁଏ। ଅର୍ଜୁନ ପଚାରିଥିବା ପ୍ରଶ୍ନଗୁଡ଼ିକ ହେଉଛି, ପରମାତ୍ମାଙ୍କଠାରେ ସ୍ଥିତ ସ୍ଥିର ବୁଦ୍ଧିଯୁକ୍ତ ମନୁଷ୍ୟଙ୍କର ଲକ୍ଷଣ କ'ଣ? ସେହି ସ୍ଥିର ବୁଦ୍ଧିଯୁକ୍ତ ମନୁଷ୍ୟ କିପରି କହେ, ସେ କିପରି ବସେ, ଅର୍ଥାତ୍ ସଂସାରରୁ ସେ କିପରି ଉପରୀତ ହୁଏ? ସେ କିପରି ଚାଲେ, ଅର୍ଥାତ୍ କିପରି ବ୍ୟବହାର କରେ? ଏହାର ଉତ୍ତର ଭଗବାନ ଆଗାମୀ ଶ୍ଲୋକମାନଙ୍କରେ ଦେଇଛନ୍ତି। ଏବେ ଭଗବାନ ନିମ୍ନ ଶ୍ଲୋକରେ ଅର୍ଜୁନ 54 ଶ୍ଲୋକରେ ପଚାରିଥିବା ପ୍ରଥମ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଶ୍ରୀ ଭଗବାନ ଉବାଚ, ପ୍ରଜହାତି ୟଦା କାମାନ ସର୍ବାନ୍ ପାର୍ଥ ମନୋଗତାନ୍ ଆତ୍ମନ୍ୟେବାତ୍ମନା ତୁଷ୍ଟଃ ସ୍ଥିତପ୍ରଜ୍ଞସ୍ତଦୋଚ୍ୟତେ। ଏହାର ଅର୍ଥ, ଶ୍ରୀ ଭଗବାନ କହିଲେ, ହେ ପୃଥାନନ୍ଦନ, ଯେତେବେଳେ ସାଧକ ମନୋଗତ ସମସ୍ତ କାମନାକୁ ପୂର୍ଣ୍ଣ ରୂପେ ତ୍ୟାଗ କରିଦିଏ ଏବଂ ନିଜ ଦ୍ୱାରା ନିଜଠାରେ ସନ୍ତୁଷ୍ଟ ରହେ, ସେତେବେଳେ ତାହାକୁ ସ୍ଥିତପ୍ରଜ୍ଞ କୁହାଯାଏ। ଏହା ଗୀତାର ଏକ ଶୈଳୀ ଯେ ସାଧକ ଯେଉଁ ସାଧନା ଅର୍ଥାତ୍ କର୍ମଯୋଗ, ଭକ୍ତିଯୋଗ ପ୍ରଭୃତି ଦ୍ୱାରା ସିଦ୍ଧ ହୋଇଥାଏ, ସେହି ସାଧନା ଦ୍ୱାରା ତାର ପୂର୍ଣ୍ଣତା କଥା ବର୍ଣ୍ଣନା କରାଯାଏ। ଯେମିତିକି ଭକ୍ତିଯୋଗରେ ସାଧକ ଭଗବାନଙ୍କ ବ୍ୟତୀତ ଆଉ କିଛି ନାହିଁ ବୋଲି ଭାବି ଅନନ୍ୟ ଯୋଗ ଦ୍ୱାରା ଉପାସନା କରେ। ତେଣୁ ସିଦ୍ଧାବସ୍ଥାରେ ସେ ସମସ୍ତ ପ୍ରାଣୀଙ୍କ ପ୍ରତି ଦ୍ୱେଷରହିତ ହୋଇଯାଏ। ଜ୍ଞାନଯୋଗରେ ସାଧକ ନିଜକୁ ଗୁଣରୁ ସର୍ବଥା ଅସଂଲଗ୍ନ ଓ ନିର୍ଲିପ୍ତ ଅନୁଭବ କରେ। ତେଣୁ ସିଦ୍ଧାବସ୍ଥାରେ ସେ ସମସ୍ତ ଗୁଣରୁ ସର୍ବଥା ଅତୀତ ହୋଇଥାଏ। ସେହିପରି କର୍ମଯୋଗରେ କାମନା ତ୍ୟାଗକୁ ମୁଖ୍ୟ ବୋଲି କୁହାଯାଇଛି। ତେଣୁ ସିଦ୍ଧାବସ୍ଥାରେ କର୍ମଯୋଗୀ ସକଳ କାମନା ତ୍ୟାଗ କରିଦିଏ ବୋଲି ଏହି ଶ୍ଲୋକରେ କହୁଛନ୍ତି। କାମନା ସ୍ୱୟଂରେ ନାହିଁ କି ମନରେ ମଧ୍ୟ ନାହିଁ। କାମନା ଆସେ ଓ ଚାଲିଯାଏ, କିନ୍ତୁ ସ୍ୱୟଂ ନିରନ୍ତର ରହେ। ଅତଏବ ସ୍ୱୟଂରେ କାମନା ହେବ କିପରି? ମନ ଏକ କରଣ ଏବଂ ସେଥିରେ ମଧ୍ୟ ସର୍ବଦା କାମନା ରହେ ନାହିଁ, ବରଂ ସେଥିରେ ଆସେ। ତେଣୁ ମନରେ ମଧ୍ୟ କାମନା ହେବ କିପରି? ମାତ୍ର ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ସଙ୍ଗେ ତାଦାତ୍ମ୍ୟ କରିଥିବାରୁ ମନୁଷ୍ୟ ମନୋଗତ କାମନାକୁ ନିଜଠାରେ ଆରୋପ କରେ।
ସାଧକ ପୂର୍ଣ୍ଣ ରୂପେ ସମସ୍ତ କାମନା ତ୍ୟାଗ କରିଦିଏ। ତାଠାରେ ତିଳେ ମାତ୍ର କୌଣସି କାମନାର ଅଂଶ ମଧ୍ୟ ରହେ ନାହିଁ। ନିଜ ସ୍ୱରୂପକୁ କେବେ ତ୍ୟାଗ କରାଯାଏ ନାହିଁ କି ସମ୍ବନ୍ଧ ନଥିବା ବସ୍ତୁକୁ ମଧ୍ୟ ତ୍ୟାଗ କରାଯାଏ ନାହିଁ। ଯାହା ନିଜର ନୁହେଁ, କିନ୍ତୁ ଭ୍ରମବଶତଃ ଯାହାକୁ ନିଜର ବୋଲି ମାନି ନିଆଯାଇଛି, ତାହାକୁ ତ୍ୟାଗ କରାଯାଏ। ନିଜଠାରେ କାମନା ନାହିଁ, କିନ୍ତୁ ନିଜଠାରେ ତାହାକୁ ମାନି ନିଆଯାଇଛି। ଏହି ମାନି ନେଇଥିବା ଧାରଣାକୁ ହିଁ ତ୍ୟାଗ କରିବାକୁ କୁହାଯାଇଛି। କୌଣସି କାମନା ନ ରହୁ ଏବଂ କୌଣସି କାମନାର କିଛି ଅଂଶ ମଧ୍ୟ ଅବଶେଷ ନ ରହୁ। ସାଧକ ଯେଉଁ ସମୟରେ ସମସ୍ତ କାମନା ତ୍ୟାଗ କରିଦିଏ ଏବଂ ନିଜ ଦ୍ୱାରା ନିଜଠାରେ ସନ୍ତୁଷ୍ଟ ରହେ, ଅର୍ଥାତ୍ ନିଜଠାରେ ସହଜ ସ୍ୱାଭାବିକ ଭାବେ ସନ୍ତୋଷ ଲାଭ କରେ। ସନ୍ତୋଷ ହେଉଛି ଦୁଇ ପ୍ରକାରର। ଗୋଟିଏ ହେଉଛି ସନ୍ତୋଷ ଗୁଣ ଏବଂ ଅନ୍ୟଟି ହେଉଛି ସ୍ୱରୂପଭୂତ ସନ୍ତୋଷ। ଅନ୍ତଃକରଣରେ କୌଣସି ପ୍ରକାର ଇଚ୍ଛା ନ ହେବା ସନ୍ତୋଷ ଗୁଣ ଏବଂ ସ୍ୱୟଂରେ ଅସନ୍ତୋଷର ଅତ୍ୟନ୍ତ ଭାବ ହେବା ସ୍ୱରୂପଭୂତ ସନ୍ତୋଷ। ଏହି ସ୍ୱରୂପଭୂତ ସନ୍ତୋଷ ସ୍ୱତଃ ସର୍ବଦା ଥାଏ। ଏଥିପାଇଁ କୌଣସି ଅଭ୍ୟାସ ବା ବିଚାର କରିବାକୁ ପଡ଼େ ନାହିଁ। ସ୍ୱରୂପଭୂତ ସନ୍ତୋଷରେ ପ୍ରଜ୍ଞା ବା ବୁଦ୍ଧି ସ୍ୱତଃ ସ୍ଥିର ରହେ। ସ୍ୱୟଂ ଅର୍ଥାତ୍ ଜୀବାତ୍ମା ବହୁ ଶାଖାଯୁକ୍ତ ଅନନ୍ତ କାମନାକୁ ନିଜଠାରେ ଆରୋପିତ କରୁଥିଲା ବେଳେ ମଧ୍ୟ ବସ୍ତୁତଃ ନିଜଠାରେ କାମନା ନଥିଲା ଏବଂ ସେ ସ୍ଥିତପ୍ରଜ୍ଞ ଥିଲା। କିନ୍ତୁ ନିଜଠାରେ କାମନାଗୁଡ଼ିକୁ ଆରୋପିତ କରିବା ଫଳରେ ବୁଦ୍ଧି ସ୍ଥିର ନଥିବାରୁ ସେତେବେଳେ ତାହାକୁ ସ୍ଥିତପ୍ରଜ୍ଞ କୁହାଯାଉନଥିଲା, ଅର୍ଥାତ୍ ତାହାକୁ ନିଜ ସ୍ଥିତପ୍ରଜ୍ଞତାର ଅନୁଭବ ହେଉନଥିଲା। ଏବେ ସେ ନିଜର ସମସ୍ତ କାମନା ତ୍ୟାଗ କରିଦେବାରୁ, ଅର୍ଥାତ୍ କାମନାର ସ୍ୱତନ୍ତ୍ର ସ୍ଥିତି ନ ମାନିବାରୁ ତାହାକୁ ସ୍ଥିତପ୍ରଜ୍ଞ କୁହାଗଲା, ଅର୍ଥାତ୍ ତାକୁ ନିଜ ସ୍ଥିତପ୍ରଜ୍ଞତାର ଅନୁଭବ ହେଲା। ସାଧକ ତ ବୁଦ୍ଧିକୁ ସ୍ଥିର କରେ, କିନ୍ତୁ କାମନା ସମ୍ପୂର୍ଣ୍ଣ ତ୍ୟାଗ ହୋଇଗଲା ପରେ ବୁଦ୍ଧିକୁ ସ୍ଥିର କରିବାକୁ ପଡ଼େ ନାହିଁ। ତାହା ସ୍ୱତଃ ଓ ସ୍ୱାଭାବିକ ଭାବରେ ସ୍ଥିର ହୋଇଯାଏ। କର୍ମଯୋଗରେ ସାଧକର କର୍ମ ସହିତ ଅଧିକ ସମ୍ବନ୍ଧ ରହେ। ସେ ଯୋଗାରୂଢ଼ ହେବାର ମଧ୍ୟ କର୍ମ ହିଁ କାରଣ। ତେଣୁ ସାଧନା ଅବସ୍ଥାରେ ଓ ସିଦ୍ଧା ଅବସ୍ଥାରେ ମଧ୍ୟ କର୍ମ ସହିତ କର୍ମଯୋଗୀର ସମ୍ବନ୍ଧ ରହେ। ସିଦ୍ଧା ଅବସ୍ଥାରେ କର୍ମଯୋଗୀ ଦ୍ୱାରା ମର୍ଯ୍ୟାଦା ଅନୁସାରେ କର୍ମ ହୁଏ, ଯାହାକି ଅନ୍ୟମାନଙ୍କ ପାଇଁ ଆଦର୍ଶ ସ୍ୱରୂପ। ଭଗବାନ ଏହି ଅଧ୍ୟାୟର 53 ଶ୍ଲୋକରେ ଯୋଗପ୍ରାପ୍ତି ପାଇଁ ବୁଦ୍ଧିର ଦୁଇଟି ଅବସ୍ଥା ବିଷୟରେ କହିଛନ୍ତି। ଗୋଟିଏ ହେଲା ସଂସାରରୁ ନିବୃତ୍ତ ହେବା ପାଇଁ ବୁଦ୍ଧି ନିଶ୍ଚଳ ହେବା ଆବଶ୍ୟକ ଏବଂ ଅନ୍ୟଟି ପରମାତ୍ମାଙ୍କଠାରେ ଯୁକ୍ତ ହେବା ପାଇଁ ବୁଦ୍ଧି ଅଚଳ ହେବା ଆବଶ୍ୟକ। ଅର୍ଥାତ୍ ନିଶ୍ଚଳ କହି ସଂସାରର ତ୍ୟାଗ କଥା କହିଛନ୍ତି ଏବଂ ଅଚଳ କହି ପରମାତ୍ମାଙ୍କଠାରେ ସ୍ଥିତ କଥା କହିଛନ୍ତି। ଯେତେବେଳେ ସାଧକ କାମନାରୁ ସର୍ବଥା ରହିତ ହୋଇଯାଏ ଓ ନିଜ ସ୍ୱରୂପରେ ହିଁ ସନ୍ତୁଷ୍ଟ ରହେ, ସେତେବେଳେ ତାହାକୁ ସ୍ଥିତପ୍ରଜ୍ଞ କୁହାଯାଏ। ତାତ୍ପର୍ଯ୍ୟ ହେଲା, କାମନାର ଅଂଶ ଥିବା ପର୍ଯ୍ୟନ୍ତ ସେ ସାଧକ ବୋଲାଏ ଏବଂ କାମନାର ସର୍ବଥା ଅଭାବ ହୋଇଗଲେ ସେ ସିଦ୍ଧ ବୋଲାଏ। ବୁଦ୍ଧିର ସ୍ଥିରତା ଦୃଷ୍ଟିରୁ ମନୁଷ୍ୟମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଅସ୍ଥିର ବୁଦ୍ଧିଯୁକ୍ତ ଓ ସ୍ଥିର ବୁଦ୍ଧିଯୁକ୍ତ। ଯେତେବେଳେ ସାଧକ ସାଂସାରିକ ଅଭିରୁଚି ତ୍ୟାଗ କରି ନିଜ ସ୍ୱରୂପରେ ସ୍ଥିତ ହୋଇଯାଏ, ସେତେବେଳେ ତାକୁ ସ୍ଥିର ବୁଦ୍ଧିଯୁକ୍ତ କୁହାଯାଏ। ଯାହାର ଉଦ୍ଦେଶ୍ୟ ପରମାତ୍ମା, ତାହାର ବୁଦ୍ଧି ଏକନିଶ୍ଚୟାତ୍ମିକା ହୋଇଯାଏ, କାରଣ ପରମାତ୍ମା ମଧ୍ୟ ଏକ ଅଟନ୍ତି। ମାତ୍ର ସଂସାର ଯାହାର ଉଦ୍ଦେଶ୍ୟ, ତାର ବୁଦ୍ଧି ଅସଂଖ୍ୟ କାମନାଯୁକ୍ତ ହୋଇଥାଏ, କାରଣ ସାଂସାରିକ ବସ୍ତୁ ଅସଂଖ୍ୟ। ସମତା ପ୍ରାପ୍ତି ପାଇଁ ବୁଦ୍ଧି ସ୍ଥିର ହେବା ନିତାନ୍ତ ଆବଶ୍ୟକ। ପାତଞ୍ଜଳ ଯୋଗ ଦର୍ଶନରେ ତ ମନର ସ୍ଥିରତାକୁ ମହତ୍ତ୍ୱ ଦିଆଯାଇଛି, କିନ୍ତୁ ଗୀତାରେ ବୁଦ୍ଧିର ସ୍ଥିରତା ଅର୍ଥାତ୍ ଉଦ୍ଦେଶ୍ୟର ଦୃଢ଼ତାକୁ ମହତ୍ତ୍ୱ ଦିଆଯାଇଛି। କାରଣ କଲ୍ୟାଣ ପ୍ରାପ୍ତିରେ ବୁଦ୍ଧି ସ୍ଥିର ହେବାର ଯେତେ ମହତ୍ତ୍ୱ ରହିଛି, ମନ ସ୍ଥିର ହେବାର ସେତେ ମହତ୍ତ୍ୱ ନାହିଁ। ମନ ସ୍ଥିର ହୋଇଗଲେ ଲୌକିକ ସିଦ୍ଧିମାନ ପ୍ରାପ୍ତ ହୁଏ, କିନ୍ତୁ ବୁଦ୍ଧି ସ୍ଥିର ହୋଇଗଲେ ପରମାର୍ଥିକ ସିଦ୍ଧି ଅର୍ଥାତ୍ କଲ୍ୟାଣ ପ୍ରାପ୍ତି ହୁଏ। କର୍ମଯୋଗରେ ବୁଦ୍ଧିର ସ୍ଥିରତା ହିଁ ମୁଖ୍ୟ। ଯଦି ମନ ସ୍ଥିର ହେବ, ତେବେ କର୍ମଯୋଗୀ କର୍ତ୍ତବ୍ୟ କର୍ମ କରିବେ କିପରି? ମନ ସ୍ଥିର ହେଲେ ତ ବାହ୍ୟକ୍ରିୟା ବନ୍ଦ ହୋଇଯାଏ। ଭଗବାନ ମଧ୍ୟ ଯୋଗ ଅର୍ଥାତ୍ ସମତାରେ ସ୍ଥିତ ହୋଇ କର୍ମ କରିବାକୁ ଆଜ୍ଞା ଦେଇଛନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ ଓ ସଜ୍ଜନ ମଣ୍ଡଳୀ, ଆପଣମାନେ ଶୁଣୁଥିଲେ ଶ୍ରୀମଦ୍ ଭଗବଦ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 54 ଓ 55ର ସବିଶେଷ ବ୍ୟାଖ୍ୟା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।